ଗତକାଲି ରାଜ୍ୟରେ ଲାଗୁ ହୋଇଛି ନୂଆ ନିୟମ। ପୋଲିସକୁ ମିଳିଲା ଅଖଣ୍ଡ କ୍ଷମତା। 120 ଦିନ ମଧ୍ୟରେ ସରିବ ନ୍ୟାୟିକ ପ୍ରକ୍ରିୟା। ସାଧାରଣ ଭୁଲ ପାଇଁ ରହିଛି କଠୋର ଦଣ୍ଡାଦେଶ। ନାଗରିକଙ୍କ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେବା ସମ୍ଭାବନା। ଗତକାଲି ଠାରୁ ପୁରା ଦେଶରେ ଲାଗୁ ହୋଇଛି ନୂଆ ଆଇନ। ନୂଆ ଆଇନ ଅନୁସାରେ ଦିଲ୍ଲୀର କମଲାବାଗ ଥାନାରେ ପ୍ରଥମ କେସ୍ ରୁଜୁ ହୋଇଛି। ତେବେ ନୂଆ ଆଇନରେ ପୋଲିସକୁ ମିଳିଛି କି ଅଖଣ୍ଡ କ୍ଷମତା, ଯେଉଁଥିରେ ନାଗରିକଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେବା ସମ୍ଭାବନା। ପୋଲିସ ରିମାଣ୍ଡ କଷ୍ଟଡି 15 ଦିନରୁ 90 ଦିନକୁ ବୃଦ୍ଧି ହୋଇଛି, ଯାହାଦ୍ୱାରା ପୋଲିସର ମନମାନି ବଢ଼ିବାର ସାଧାରଣରେ ଜୋର ଚର୍ଚ୍ଚା ଧରିଛି। ଏହାର ଅନ୍ୟ ଏକ କାରଣ ଏଣିକି ଯେ କୌଣସି ଥାନାରେ ଦେଇହେବ ଏତଲା। ପୋଲିସ ପଠାଇ ପାରିବ ଇଲେକ୍ଟ୍ରୋନିକ ସମନ। ଅଭିଯୋଗ ନେଇ ପିଲା ଓ ବୟସ୍କ ଥାନାକୁ ନ ଆସିଲେ ଚଳିବ। ଏହାଦ୍ୱାରା ସାଧାରଣ ଜନତାଙ୍କୁ ହାଜର ହେବାର ଅସୁବିଧା ହୋଇପାରେ। ତେବେ ଏହାର ଅନ୍ୟ ଏକ ସକାରାତ୍ମକ ଦିଗ ମଧ୍ୟ ରହିଛି। ଏଣିକି ବାରମ୍ବାର ତାରିଖ ନେଇପାରିବେ ନାହିଁ ପ୍ରତିପକ୍ଷ। କୋର୍ଟ ଶୁଣାଣି ବେଳେ ଅତି ବେଶୀରେ ଦୁଇଟି ମୁଲତବୀ ହୋଇପାରିବ। ଏହାରି ଭିତରେ ୟୁପିର ଅମରୋହାରେ ନୂଆ ଆଇନ ଉପରେ ରୁଜୁ ହୋଇଥିବା କେସ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚାଷ ଜମିରେ କରେଣ୍ଟ ଲାଗି ଜନୈକ ବ୍ୟକ୍ତି ଜଗପାଲଙ୍କର ମୃତ୍ୟୁ ହୋଇଛି। ତାଙ୍କ ପୁଅ ଜମିର ମାଲିକ ସଞ୍ଜୟ ଓ ଭୂପିନ୍ଦରଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ସେମାନଙ୍କ ଜମି ବାଡ଼ରେ ବିଦ୍ୟୁତ ସଂଯୋଗରେ ଆସିବାରୁ ଜଗପାଲଙ୍କର ମୃତ୍ୟୁ ହୋଇଛି। ନୂଆ ଆଇନ ଧାରା 106 ଅନୁସାରେ ଦୁଇ ଜମି ମାଲିକଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ଏହାରି ଭିତରେ ନୂଆ ଆଇନକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଜାରି ରହିଛି ଆରୋପ ଓ ପ୍ରତ୍ୟାରୋପ। ତେବେ ଦେଖାଯାଉ ନୂଆ ଆଇନ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ କେତେ ସହାୟକ ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।